ବହୁତ ଧନ୍ୟବାଦ ଦେବା ଦରକାର ଆମ ସରକାରକୁ, ଆମ ପ୍ରଧାନମନ୍ତ୍ରୀକୁ, ହେଲା। ଇଏ ଆଗରୁ, ଇଏ ତ 50 ବର୍ଷ ଆଗରୁ ହେବା ଦରକାର ଥିଲା। ଆଗରୁ ତାଙ୍କୁ ଆମ ପୂର୍ବ ସରକାର ତାଙ୍କୁ କଣଟି ସାହସ ଦେଲା ବୋଲିକି ଆଜି ଏପର୍ଯ୍ୟନ୍ତ ରହିଲା। ମୋଦି ଯାହା କରିଛି, ବହୁତ ବଢ଼ିଆ କରିଛି। କାଲି ରାତି ଯାକ ଡ୍ରୋନ୍ରେ ଦିଆହେଉଛି। ଭଲ ହେଇଛି ସେ।
ସୁଦର୍ଶନ ଚକ୍ର ମାଧ୍ୟମରେ।
ସୁଦର୍ଶନ ସେ ଭଲ ହେଇଛି, ସେ ହେବା ଦରକାର। ଇଏ ଜଲ୍ଦି ଜଲ୍ଦି ଖତମ ହେବା ଦରକାର। ଇଏ ଆତଙ୍କବାଦୀ ସାରା ବିଶ୍ୱରୁ ଖତମ ହେବା ଦରକାର। ଆତଙ୍କବାଦୀ ଲାଗି ଆମ ଦେଶ ନୁହଁ, ପୁରା ଦୁନିଆ ତାଙ୍କ ଉପରେ ହଇରାଣ ହେଉଛନ୍ତି ଯେ ଆତଙ୍କବାଦୀ, ଏ ଆତଙ୍କବାଦୀ ଦେଶ ସିଏ। ତାପରେ ଏବେ ବାଂଲାଦେଶ ଗୋଟେ ଅଛି। ନାଇଁ, ଆମକୁ କିଛି ଭୟ ନାହିଁ ଏଠି। ଆମେ ତ କହୁଛୁ, ଇଏ ତ ଆଗରୁ ହେବାର ଥିଲା। ଇଏ ମୋଦି ଯେତେବେଳେ ଆସିଲା, ଇଏ 5 ବର୍ଷ ଆଗରୁ ହେବାର ଥିଲା। ଇଏ ଡେରି ହେଇଗଲା ବୋଲିକି ଆଜି ଏ ଦଶା। ଯାହା ଆମର ଯେଉଁ 26 ଜଣ ମଲେ ହିନ୍ଦୁ ଲୋକ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କୁ କେତେ କଷ୍ଟ ହେଉଛି ଆମେ ଦେଖିଲେ ଲାଗୁଛି। ଆମେ ଏଠି ଟିଭିରେ ଦେଖୁଛୁ, ତାଙ୍କ ସ୍ତ୍ରୀ କାନ୍ଦୁଛି, ତାଙ୍କ ପୁଅ ଗୋଟେ, ମୁଁ ଗୋଟେ ଦେଖିଲି କାଲି ଗୋଟେ ପରଦିନ ଦେଖୁଥିଲି, ପୁଅଟା ଏମିତି ପଟିଆଟା ଲଗେଇକି, ମୋତେ ଇଏ କର, ଲାଇକ୍ କର, ଟ୍ୱିଟ୍ କର, ମୋ ବାପା ମାଆକୁ ମାରି ଦେଇଛନ୍ତି। ମୁଁ ଇଏ ଆମକୁ ଦେଖିଲେ ଦୁଃଖ ଲାଗୁଛି ସେଗୁଡ଼ାକ। ଏ ଯାହା ହେଇଛି ଭଲ ହେଇଛି, ଆଗରୁ ହେବାର ଦରକାର ଥିଲା। ଏ ବହୁତ ଡେରି କଲେ। ଏ ସଫା କରିଦେଇକି ଆସନ୍ତୁ ଏବେ। ଆଉ ପଦକ୍ଷେପ, ତାଙ୍କୁ ଉଡ଼େଇ ସଫା କରିଦେବା ଦରକାର। ସେ ମୁନିରକୁ ଆଗେ ଆରେଷ୍ଟ କରିବା ଦରକାର। ମେନ୍ ହେଲା ମୁନିର, ମୌଲାନା ମୁନିର, ସେ ହାଫିଜ ସଇଦ, ତାଙ୍କୁ ସବୁ ଇଏ କରିବା ଦରକାର।
ଆତଙ୍କବାଦୀର ଯିଏ ମୂଳ ତାକୁ
ତାଙ୍କୁ ଆଗେ ଧରିବା ଦରକାର।